ଅଷ୍ଟମ_ଶ୍ରେଣୀ_ଛାତ୍ରୀଙ୍କୁ_ଅପହରଣ ଅଭିଯୋଗ। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଅଞ୍ଚଳରୁ ନାବାଳିକାଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ନାବାଳିକା ଭୁବନେଶ୍ବର ବଡ଼ଗଡ଼ ଉଚ୍ଚ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ପଢୁଥିଲେ। ଦଶହରା ଛୁଟିରେ ମାମୁଁ ଘର ଭାପୁର ବ୍ଲକ ଶାଳପଡ଼ା ବୁଲିବାକୁ ଯାଇଥିଲେ। ସେଠାରୁ କେହି ଅପହରଣ କରିନେଇଥିବା ଅଭିଯୋଗ ହୋଇଛି। ଛାତ୍ରୀ ନିଖୋଜକୁ 48 ଘଣ୍ଟା ବିତିଥିଲେ ବି ତାଙ୍କର କୌଣସି ଖୋଜ ଖବର ମିଳିନାହିଁ କି ଉଦ୍ଧାର ହୋଇନାହାନ୍ତି। ତଦନ୍ତ ଚାଲିଛି ଆଉ ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଧରାଯିବ ବୋଲି ଓଟିଭିକୁ ସୂଚନା ଦେଇଛନ୍ତି ଭାପୁର ଫାଣ୍ଡି ଅଧିକାରୀ ସୁଶାନ୍ତ କୁମାର ବେହେରା। ଅଷ୍ଟମ_ଶ୍ରେଣୀ_ଛାତ୍ରୀଙ୍କୁ_ଅପହରଣ ଅଭିଯୋଗ। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଅଞ୍ଚଳରୁ ନାବାଳିକାଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ନାବାଳିକା ଭୁବନେଶ୍ବର ବଡ଼ଗଡ଼ ଉଚ୍ଚ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ପଢୁଥିଲେ। ଦଶହରା ଛୁଟିରେ ମାମୁଁ ଘର ଭାପୁର ବ୍ଲକ ଶାଳପଡ଼ା ବୁଲିବାକୁ ଯାଇଥିଲେ। ସେଠାରୁ କେହି ଅପହରଣ କରିନେଇଥିବା ଅଭିଯୋଗ ହୋଇଛି। ଛାତ୍ରୀ ନିଖୋଜକୁ 48 ଘଣ୍ଟା ବିତିଥିଲେ ବି ତାଙ୍କର କୌଣସି ଖୋଜ ଖବର ମିଳିନାହିଁ କି ସେ ଏପର୍ଯ୍ୟନ୍ତ ଉଦ୍ଧାର ହୋଇନାହାନ୍ତି। ତଦନ୍ତ ଚାଲିଛି ଆଉ ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଧରାଯିବ ବୋଲି ଓଟିଭିକୁ ସୂଚନା ଦେଇଛନ୍ତି ଭାପୁର ଫାଣ୍ଡି ଅଧିକାରୀ ସୁଶାନ୍ତ କୁମାର ବେହେରା।